ଏକ ବଡ଼ ଖବର ଆସି ପହଞ୍ଚୁଛି। ସୁନା ଚୋରାଚାଲାଣ ଅଭିଯୋଗ, ଗିରଫ ହେଲେ କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ତାଙ୍କ ନିକଟରୁ 14.8 କେଜି ସୁନା ଜବତ କରାଯାଇଛି। ସେ ଦୁବାଇରୁ ଏମିରେଟ୍ସ ଫ୍ଲାଇଟ୍ରେ ବେଙ୍ଗାଲୁରୁରେ ପହଞ୍ଚିବା କ୍ଷଣି ତାଙ୍କୁ ଗିରଫ କରିଥିଲା ଡିଆର୍ଆଇ। ସେ ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ଡିଆର୍ଆଇ ସ୍କାନରରେ ରହୁଥିଲେ। ସେ ହେଉଛନ୍ତି ଡିଜିପି ର୍ୟାଙ୍କର ଜଣେ ଆଇପିଏସ୍ ଅଫିସରଙ୍କ ଝିଅ। ଅଭିନେତ୍ରୀଙ୍କ ନିକଟରୁ ସୁନା ଜବତ ହେବା ପରେ ସମଗ୍ର ରାଜ୍ୟରେ ଏହା ହଇଚଇ ସୃଷ୍ଟି କରିଛି। ବଡ଼ ସୂଚନା ବର୍ତ୍ତମାନ କର୍ଣ୍ଣାଟକରୁ ଏ ଖବର ଆସୁଛି ଏବଂ ଗିରଫ ହେଲେ କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ। ସୁନା ଚୋରା ଚାଲାଣ ଅଭିଯୋଗ, ଗିରଫ ହୋଇଛନ୍ତି କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ବେଙ୍ଗାଲୁରୁ ଏୟାରପୋର୍ଟ ଆପଣ କହିପାରନ୍ତି। ତାଙ୍କ ନିକଟରୁ 14.8 କେଜି ସୁନା, ପାଖାପାଖି 15 କିଲୋ ସୁନା ଜବତ କରାଯାଇଛି। ସେ ଦୁବାଇରୁ ଏମିରେଟ୍ସ ଫ୍ଲାଇଟ୍ରେ ବେଙ୍ଗାଲୁରୁରେ ପହଞ୍ଚିବା କ୍ଷଣି ତାଙ୍କୁ ଗିରଫ କରିଥିଲା ଡିଆର୍ଆଇ। ସେ ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ଡିଆର୍ଆଇ ସ୍କାନରରେ ରହିଥିଲେ। ସେ ହେଉଛନ୍ତି ଡିଜିପି ର୍ୟାଙ୍କର ଜଣେ ଆଇପିଏସ୍ ଅଫିସରଙ୍କ ଝିଅ। ଅଭିନେତ୍ରୀଙ୍କ ନିକଟରୁ ସୁନା ଜବତ ହେବା ପରେ ସମଗ୍ର ରାଜ୍ୟରେ ଏହା ଏବେ ହଇଚଇ ସୃଷ୍ଟି କରିଛି। କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ ଗିରଫ ହୋଇଛନ୍ତି। ସୁନା ଚୋରାଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟର। କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ 14.8 କେଜି ସୁନା ବେଆଇନ ଭାବରେ ଆଣିଥିବା ନେଇ ଅଭିଯୋଗ ରହିଥିଲା ଏବଂ ସେ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି। କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ ଗିରଫ ହୋଇଛନ୍ତି। 14.8 କେଜି ସୁନା ଆଣିଥିବା ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛନ୍ତି, ସେମାନେ ଆରେଷ୍ଟ କରିଛନ୍ତି, କାରଣ ତାଙ୍କ ଉପରେ ପୂର୍ବରୁ କଷ୍ଟମଠୁ ଆରମ୍ଭ କରି ଅନ୍ୟାନ୍ୟ ଡିପାର୍ଟମେଣ୍ଟର ନଜର ରହିଥିଲା। ବାରମ୍ବାର ବିଦେଶ ଗସ୍ତ କରୁଥିଲେ ଏବଂ ସେ ସୁନା ଚୋରା ଚାଲାଣର ମୁଖ୍ୟ ବୋଲି କୁହାଯାଉଛି।